ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଫଗାନିସ୍ତାନକୁ ପୁଣି ଫେରିଲା ତାଲିବାନ ଯୁଗ। ରାଜଧାନୀ କାବୁଲକୁ ନିଜ ନିୟନ୍ତ୍ରଣକୁ ନେବା ପରେ ଏବେ ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଦେଶ ଛାଡ଼ି ତାଜିକିସ୍ତାନ ଚାଲିଯାଇଥିବା ସ୍ପଷ୍ଟ କରିଛନ୍ତି ବରିଷ୍ଠ ଅଧିକାରୀ। ଏଥିସହିତ ଘନି ସରକାରଙ୍କର କିଛି ବରିଷ୍ଠ ସଦସ୍ୟ ମଧ୍ୟ ଆଫଗାନିସ୍ତାନ ଛାଡ଼ି ଦେଶ ବାହାରକୁ ଚାଲିଯାଇଥିବା ସୂଚନା ରହିଛି। ଅଶରଫ ଘନି ବିଳମ୍ବିତ ରାତିରେ ଫେସବୁକ୍ ପୋଷ୍ଟ କରି ଦେଶ ଛାଡ଼ିବାର କାରଣ ସ୍ପଷ୍ଟ କରିଛନ୍ତି। ସେ ଥିଲେ ଆଫଗାନିସ୍ତାନରେ ରକ୍ତପାତ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଏପରି ହେଉ ବୋଲି ସେ ଚାହାନ୍ତି ନାହିଁ ବୋଲି କହିଛନ୍ତି। ଯଦି ସେ ଆଫଗାନିସ୍ତାନରେ ରହିଥାନ୍ତେ, ତେବେ ବହୁ ସଂଖ୍ୟକ ଲୋକ ତାଲିବାନ ସହିତ ଲଢ଼େଇ କରିଥାନ୍ତେ। ଏପରି ପରିସ୍ଥିତିରେ ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା। କାବୁଲ ସହର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥାନ୍ତା। ବର୍ତ୍ତମାନ ତାଲିବାନ ଜିତି ସାରିଛି, ତେଣୁ ଆଫଗାନିସ୍ତାନ ଲୋକଙ୍କର ସମ୍ମାନ, ସମ୍ପତ୍ତି ଏବଂ ସୁରକ୍ଷା ପାଇଁ ତାଲିବାନ ବର୍ତ୍ତମାନ ଉତ୍ତରଦାୟୀ ବୋଲି ସେ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକ କରିପାରିବେ ଶବଦାହ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଜିଲ୍ଲା ବାହାରର ଲୋକ କରିପାରିବେ ଶବ ସତ୍କାର। ଶବଦାହ ବେଳେ 10 ଜଣ ପ୍ରବେଶ ଅନୁମତି ଦେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। 3 ନମ୍ବର ଅପଡେଟ୍ ରହିଛି, 1000 ତଳକୁ ଖସିଲା ରାଜ୍ୟର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 868 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 507 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 361 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେପଟେ ପୁଣି 24 ଘଣ୍ଟାରେ ସଂକ୍ରମିତ ହେଲେ 104 ଶିଶୁ ଆଉ କିଶୋର। ଆଜି 66 ଜଣଙ୍କର ମୃତ୍ୟୁ ହୋଇଥିବା ସରକାର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଆରମ୍ଭ ହୋଇଛି। ନବମ ଶ୍ରେଣୀ ପାଇଁ ସ୍କୁଲ ଯାହାକି ଖୋଲିବା ପାଇଁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ବିଏସ୍ଇ, ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କର ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ଼ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହୋଇଥିବା ସୂଚନା ରହିଛି। ତେବେ ରବିବାର ଏବଂ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଆଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀମାନେ। ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼ରେ କ୍ଲାସ୍ କରିପାରିବେ ପିଲାମାନେ। ସ୍କୁଲ ଏବଂ କ୍ଲାସ୍ ରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଏସ୍ଆର୍ସିଙ୍କ କୋଭିଡ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 4 ମାସ ପରେ ଆଜିଠୁ ପୁରୀ ସହରବାସୀଙ୍କୁ ମିଳିବ ଜଗା ଦର୍ଶନ। 23ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ପୁରୀବାସୀଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଟୋକନ ସହିତ ଆଧାର କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର ପ୍ରମାଣ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ତାପରେ ଶନିବାର ଏବଂ ରବିବାର 2 ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ତାପର ଦିନ ଅର୍ଥାତ୍ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନରୁ ନିଜ ନାଗରିକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ କାବୁଲ ବିମାନ ବନ୍ଦରରେ 6000 ସୈନ୍ୟ ନିୟୋଜିତ କରିବ ଆମେରିକା ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଅତ୍ୟଧିକ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ମାନସିକ ଚାପ ଆଶଙ୍କା ବୃଦ୍ଧି କରିପାରେ। ପିଲାଙ୍କର ସ୍ମାର୍ଟଫୋନ୍ ବ୍ୟବହାରରେ ସନ୍ତୁଳନ ରକ୍ଷା କରିବା ଦରକାର। ପିଲାଙ୍କ ପାଇଁ ଖାଇବା ସମୟରେ, ଶୋଇବାକୁ ଯିବା ପୂର୍ବରୁ ମୋବାଇଲ ବ୍ୟବହାରରେ କଟକଣା ରହିବା ଆବଶ୍ୟକ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟାରେ 32,937 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 417 ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, କଂଗ୍ରେସର ପୂର୍ବତନ ଏମ୍ପି ତଥା ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବ ଦଳରୁ ଇସ୍ତଫା ଦେଇଛନ୍ତି। ସୋନିଆ ଗାନ୍ଧୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ଦେବା ପୂର୍ବରୁ ସେ ନିଜ ଟ୍ୱିଟରରେ ବାୟୋ ପରିବର୍ତ୍ତନ କରି କଂଗ୍ରେସର ଜଣେ ପୂର୍ବତନ ସଦସ୍ୟଙ୍କୁ ଲେଖିଥିଲେ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଯାଇଥିବା ଇସ୍ତଫା ବିଷୟରେ ସେ କୌଣସି ଠୋସ୍ କାରଣ ଦେଇନଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ସକାଳ 7:30ରେ ଦିଲ୍ଲୀର ସଦୈବ ଅଟଳ ସ୍ମୃତିସ୍ଥଳରେ ପହଞ୍ଚିଥିଲେ। ତାପରେ ସେଠାରେ ଆୟୋଜିତ ହୋଇଥିବା ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,290 ଟଙ୍କା ଥିବା ରେକର୍ଡ କରାଯାଇଛି।
12 ନମ୍ବର ଅପଡେଟ୍ ରହିଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଚାଲିଲା ଜଙ୍ଗଲ ସଫାରିକୁ ବସ୍। ଦେଢ଼ ବର୍ଷ ପରେ ପୁଣି ଥରେ ବସ୍ ସେବା ଆରମ୍ଭ ହୋଇଛି। 2020 ମାର୍ଚ୍ଚ 15ରୁ ଜଙ୍ଗଲ ସଫାରି ବନ୍ଦ ପଡ଼ିଥିଲା। ନନ୍ଦନକାନନ ପଛପଟ 9 ନମ୍ବର ଗେଟ୍ ନିକଟରେ ନୂଆ କରି ତିଆରି ହୋଇଥିବା ନୂତନ ସଫାରି ବସ୍ ଷ୍ଟାଣ୍ଡରେ ଟିକେଟ୍ କାଟି ସଫାରିର ମଜା ନେଇପାରିବେ ପର୍ଯ୍ୟଟକମାନେ। ପ୍ରଥମେ 34ଟି ସିଟ୍ ବିଶିଷ୍ଟ ଦୁଇଟି ବସ୍କୁ ଚାଲୁ କରାଯିବ। ପ୍ରତି ପର୍ଯ୍ୟଟକଙ୍କ ପିଛା 60 ଟଙ୍କା ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜୀବ କୁମାର। 13 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲାରେ ଆବାସ ଯୋଜନାରେ ଅନିୟମିତତା ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକମାନେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗିଡ଼ା ପଞ୍ଚାୟତରେ। ସିରିଗିଡ଼ା ପଞ୍ଚାୟତରେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ପାଇଁ ଯାଇଥିବା ବେଳେ ସରପଞ୍ଚ ଜିଙ୍ଗ ପାଟ ପିଙ୍ଗୁଆଙ୍କୁ ଉତ୍ତ୍ୟକ୍ତ ଲୋକେ କାର୍ଯ୍ୟାଳୟ ଭିତରେ ପୁରାଇ ବାହାର ପଟୁ ତାଲା ଲଗାଇ ପଞ୍ଚାୟତ ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ଧାରଣାରେ ବସିଛନ୍ତି। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଦୁଇ ତିନି ଥର ଘର ପାଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଧାରଣାରେ ବସିଥିବା ମହିଳାମାନେ। ସକାଳ 8ଟାରୁ ପଞ୍ଚାୟତରେ ତାଲା ପଡ଼ିଥିବା ବେଳେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବା ପାଇଁ ମିଳିଛି। ତେବେ ଘଟଣାସ୍ଥଳରେ ତେଲକୋଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିଡିଓ ପ୍ରତିଶ୍ରୁତି ନ ଦେଲେ ତାଲା ଖୋଲାଯିବ ନାହିଁ ବୋଲି ଆନ୍ଦୋଳନ କରି ପ୍ରକାଶ କରିଛନ୍ତି ଲୋକମାନେ। 14 ନମ୍ବର ଅପଡେଟ୍ ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କେନ୍ଦୁଝର, ନବରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ବ୍ୟତୀତ ପ୍ରବଳ ବର୍ଷାକୁ ନେଇ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ଜିଓ ମାର୍ଟ ଏବଂ ସ୍ମାର୍ଟ ସୁପର ଷ୍ଟୋରରେ ଫୁଲ୍ ପେସା ଅସୁଲ ସେଲ୍ ହେଇଛି, ଯାହାକି ଅଗଷ୍ଟ ମାସ 18 ତାରିଖ ପର୍ଯ୍ୟନ୍ତ ସେଲ୍ ରହିବ। ଯଦି ଆପଣମାନେ ଜିଓ ମାର୍ଟର ଯେଉଁ ଅଛି ମଲ୍ ଫଲ୍, ଯଦି ଆପଣମାନେ ଯାଇକି ସେଠୁ କିଛି କିଣୁଛନ୍ତି, ଆପଣମାନଙ୍କୁ ଶସ୍ତାରେ ଜିନିଷ ମିଳିପାରିବ। 16 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଅଗଷ୍ଟ ମାସ 20 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଯିବେ। ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକଙ୍କୁ ବାଣ୍ଟିବେ। ଅଗଷ୍ଟ ମାସ 15 ତାରିଖ ଦିନ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ ହେଲ୍ଥ କାର୍ଡ଼ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଘୋଷଣା କରିଥିଲେ। ରାଜ୍ୟ ତଥା ଦେଶର 200ରୁ ଅଧିକ ଡାକ୍ତରଖାନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ସୁବିଧା ଲୋକମାନେ ପାଇପାରିବେ। ଓଡ଼ିଶାର 96 ଲକ୍ଷ ପରିବାର ଏବଂ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପ୍ରତିବର୍ଷ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ସହାୟତା ମିଳିବ ବୋଲି ଏଥିରେ ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ। ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ସ୍କୁଲରୁ ସ୍କୁଲ ବୁଲିଛନ୍ତି। କେତେ ସ୍ମାର୍ଟ ହେଲାଣି ହାଇସ୍କୁଲ, କେଉଁଠି ପହଞ୍ଚିଲାଣି ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ କାମ ସମସ୍ତ ବୁଲି ଦେଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସ୍ର ସ୍ଥିତି ପରଖିଛନ୍ତି 5ଟି ସଚିବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ପହଞ୍ଚି ଉଭୟ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି 5ଟି ସଚିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଇଛି। ଏଥିସହିତ ହଷ୍ଟେଲ ମଧ୍ୟ ଖୋଲାଯାଇଛି। ପିଜି ଆଉ ୟୁଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ପୂର୍ବ ଯୋଜନା ଅନୁଯାୟୀ ଅନଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜ ଖୋଲିବ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ନିଜର ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଜାରି କରାଯାଇଛି, ଯାହାକି ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ନିୟମ ବଦଳିବା ପରେ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ଲିଷ୍ଟକୁ ଚେକ୍ କରିବା ପାଇଁ ପଡ଼ିବ। ଏହି ଡକୁମେଣ୍ଟ ସାହାଯ୍ୟରେ ଆପଣମାନେ ଆଡ୍ରେସ୍ ଅପଡେଟ୍ କରିପାରିବେ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣମାନେ ଚାହୁଁଛନ୍ତି ନିଜର ଆଡ୍ରେସ୍ ବଦଳିବା ପାଇଁ, ତାହେଲେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ କିଛି ଦେବା ପାଇଁ ପଡ଼ିବ। ଯେପରିକି ଆପଣଙ୍କର ଆଧାର କାର୍ଡ଼ ହେଉ ବା ଇଲେକ୍ଟ୍ରିକ୍ ବିଲ୍ ହେଉ, ଯେକୌଣସି ଜିନିଷ ଦେଲେ ତାହେଲେ ଆପଣମାନେ ନିଜ ଆଡ୍ରେସ୍କୁ ବଦଳାଇ ପାରିବେ।
20 ନମ୍ବର ଅପଡେଟ୍ ରହୁଛି, ଚେକ୍ ମାଧ୍ୟମରେ ପେମେଣ୍ଟ କରୁଥିଲେ ସାବଧାନ ହୋଇଯାଆନ୍ତୁ, ଆରବିଆଇ ଆଣିଲା ନୂଆ ନିୟମ। ଯାହାକି ଏହି ନିୟମ ଚଳିତ ମାସ ଅଗଷ୍ଟ ମାସ 1 ତାରିଖ ଠାରୁ ଲାଗୁ ହୋଇସାରିଛି। ଏଥିପାଇଁ ଯଦି ଆପଣମାନେ ଚେକ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ କିଛି ନିୟମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ। ଦେଖନ୍ତୁ, ଆପଣଙ୍କ ଚେକ୍ ଏବେ 24 ଘଣ୍ଟା ଭିତରେ କ୍ଲିୟର ହେଇଯିବ। ଯଦି ଆପଣ କାହାକୁ ଚେକ୍ ଦେଉଛନ୍ତି କିନ୍ତୁ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ଆପଣ ଭାବୁଛନ୍ତି ହଁ 2 ଦିନ ପରେ ବାଲାନ୍ସ ଆସିଯିବ, ମୁଁ ଦେଇଦେବି, ତାହେଲେ ଆପଣ ଯଦି ଚେକ୍ ଆପଣଙ୍କର ଯଦି ବାଉନ୍ସ ପଡ଼ିଯାଉଛି, ତାହେଲେ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। କାରଣ ଆରବିଆଇର ନୂଆ ନିୟମ ଅନୁସାରେ 24 ଘଣ୍ଟାରେ ବର୍ତ୍ତମାନ ଚେକ୍ କ୍ଲିୟର ହେଇଯାଉଛି। 21 ନମ୍ବର ଅପଡେଟ୍ ରହୁଛି, ଆରମ୍ଭ ହେଲା ତାଲିବାନ ଯୁଗ, ଆଫଗାନିସ୍ତାନର ହେବ ନୂଆ ନାମ ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ, ଯାହାକି ନାମ ରଖାଯାଇଥିବା ଘୋଷଣା କରିଛନ୍ତି ତାଲିବାନ ସଂଗଠନ। 22 ନମ୍ବର ଅପଡେଟ୍ ରହିଛି, ଦେଶର କୃଷକଙ୍କୁ ଆଗାମୀ ଦିନରେ ଖୁସି ଖବର ମିଳିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ମିଳୁଥିବା ଟଙ୍କା ଦ୍ୱିଗୁଣିତ କରିବା ପାଇଁ ଯାଉଛନ୍ତି ସରକାର। ମିଳିଥିବା ଖବର ମୁତାବକ କୃଷକମାନଙ୍କୁ ବାର୍ଷିକ 6000 ବଦଳରେ ଏବେ 12,000 ଟଙ୍କା ମିଳିବ। ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ଆପଣ 4000 ଟଙ୍କା ଦିଆଯିବ ଆଗକୁ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଏହି 6 ସରକାରୀ ଯୋଜନା ଉପରେ ମୋଦିଙ୍କର ଫୋକସ୍ ରହିଛି। 2024 ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚିବ ଏହାର ଲାଭ। ପ୍ରଥମରେ ରହିଛି ଉଜ୍ଜଳା ଯୋଜନା, ଯାହା ମାଗଣା ଏଲପିଜି ସଂଯୋଗ ଯୋଗାଇବ। 2 ନମ୍ବରରେ ରହିଛି ଜୀବନ ବୀମା ଯୋଜନା। 3 ନମ୍ବରରେ ରହିଛି ଅଟଳ ପେନ୍ସନ୍ ଯୋଜନା, ଯେଉଁଠି ଆପଣମାନେ ପ୍ରତି ମାସ ପେନ୍ସନ୍ ପାଇପାରିବେ 60 ବର୍ଷ ପରେ। ତାପରେ ରହୁଛି ପିଏମ୍ ଆବାସ ଯୋଜନା, ଯେଉଁଠି ଆପଣଙ୍କୁ ଘର ମିଳିପାରିବ। ତାପରେ ସବୁ ଘରେ ଜଳ ପାନୀୟ ଯୋଜନା ଏଇ ରହିଛି। 2024 ସୁଦ୍ଧା ସମସ୍ତଙ୍କ ପାଖରେ ଏହାର ସୁବିଧା ମିଳିପାରିବ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ୍ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ପୁରୁଣା ଗାଡ଼ିଗୁଡ଼ିକ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି, ତେଣୁ ପ୍ରଦୂଷଣ କମାଇବା ପାଇଁ ଏପରି ପଲିସି ଆଣିଛନ୍ତି କେନ୍ଦ୍ର ସରକାର। 25 ନମ୍ବର ଅପଡେଟ୍ ରହିଛି, ବିମାନ ବନ୍ଦରରେ ପ୍ରବଳ ଭିଡ଼, ବିମାନରେ ବସିବାକୁ ହେଉଛି ମାରପିଟ, ଜଣକ ପରେ ଜଣେ ଚଢ଼ି ଯାଉଛନ୍ତି। ବାଡ଼ବନ୍ଧ କିଛି ମାନୁନାହାନ୍ତି ଲୋକମାନେ, କେବଳ ଗୋଟିଏ ଲକ୍ଷ୍ୟ, ବିମାନରେ ବସିବେ ଆଉ ଦେଶ ଛାଡ଼ି ଚାଲିଯିବେ। ଏଥିପାଇଁ ହେଉଛି ଠେଲାପେଲା, ଏପରିକି ବିମାନ ଉପରେ ମଧ୍ୟ ଲୋକ ଚଢ଼ି ଯାଉଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି କାବୁଲ ବିମାନ ବନ୍ଦରରେ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ଏଣିକି ଗୋଟିଏ କଲ୍ରେ ମିଳିବ ସମସ୍ତ ଜରୁରୀକାଳୀନ ସେବା। ପୋଲିସ, ଆମ୍ବୁଲାନ୍ସ, ଦମକଳ ବାହିନୀ ପାଇଁ ଗୋଟେ ନମ୍ବର, ଆପଣଙ୍କୁ ଆଉ 100 ନମ୍ବର କଲ୍ କରିବା ପାଇଁ ପଡ଼ିବନି। ଆପଣ ଏବେଠାରୁ 112 କଲ୍ କରେ ସମ୍ପୂର୍ଣ୍ଣ ସୁବିଧା ଆପଣମାନେ ପାଇପାରିବେ ବୋଲି ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହିଛି, 18 ବର୍ଷରୁ ଉର୍ଦ୍ଧ୍ୱ ଟୀକା ନେଇ ସାରିଲେଣି, ଆଗକୁ ଶିଶୁମାନେ ସଂକ୍ରମିତ ହେବାର ଆଶଙ୍କା ରହୁଛି ବୋଲି ଡିଏମ୍ଇଟି ପ୍ରକାଶ କରିଛନ୍ତି। ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ତା ସହିତ ଆପଣମାନେ ଫରେକ୍ସ ଟ୍ରେଡ଼ିଂ କ'ଣ ଜାଣି ନିଅନ୍ତୁ। ଫରେକ୍ସ ଟ୍ରେଡ଼ିଂ ହେଉଛି ଫରେନ୍ ଏକ୍ସଚେଞ୍ଜ ମାର୍କେଟ, ମାନେ ଫରେନ୍ର ଯେଉଁ କରେନ୍ସି ଅଛି ତା ଉପରେ ଆପଣମାନେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ସେଠି ମଧ୍ୟ ଟ୍ରେଡ଼ିଂ କରାଯାଇପାରେ। ତ ସେଥିପାଇଁ ମଧ୍ୟ ବହୁତ ସାରା ଆପ୍ଲିକେସନ୍ ରହିଛି। ତା ଭିତରୁ ଅକ୍ଟା ଏଫଏକ୍ସ ଗୋଟେ ଆପ୍ଲିକେସନ୍ ରହିଛି, ଆଇକ୍ୟୁ ଅପସନ୍ ରହିଛି, ଯେଉଁଠି ଫରେକ୍ସ ଟ୍ରେଡ଼ିଂ କରିହୁଏ। ଯଦି ଆପଣଙ୍କର ଆଇଡ଼ିଆ ଅଛି, ନଲେଜ ଅଛି, ଆପଣମାନେ ନିଜ ରିସ୍କରେ ଟ୍ରେଡ଼ିଂ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.